Hi students, myself Debadatta Sahu and ଆଜି ଆମେ ପଢ଼ିବା କ'ଣ ନା ଚାହିଦା ବିଷୟରେ ପଢ଼ିବା। ୟା ପୂର୍ବରୁ ଆମେ ଅଲରେଡ଼ି ପଢ଼ିଥିଲେ ଦୁଇଟା, ମାନେ ୟୁନିଟ୍ 2ର କନଜମ୍ପସନ୍ ବିଷୟରେ, ଯେଉଁ law of diminishing marginal utility ଆଉ ଲ ଅଫ୍ ଇକ୍ୱି ମାର୍ଜିନାଲ୍ ୟୁଟିଲିଟି, ସେ ଦୁଇଟା ଅଲରେଡ଼ି ମୁଁ ପଢ଼େଇ ସାରିଛି। ୟୁନିଟ୍ 2ର ପାଠ ପ୍ଲେ ଲିଷ୍ଟରେ ଥିବ, ସେଇଟା ଦେଖିଦେବ। ତ ଆଜି ଆମେ ଷ୍ଟାର୍ଟ କରିବା ଚାହିଦା ବା ଡିମାଣ୍ଡ କାହାକୁ କୁହାଯାଏ ଆଣ୍ଡ କେତେ ପ୍ରକାର ଡିମାଣ୍ଡ ଅଛି, କ'ଣ କ'ଣ ଅଛି, ସେଇଟା ଆମେ ଡିଟେଲ୍ସରେ ପଢ଼ିବା। ତ ଚାହିଦା ବା ଡିମାଣ୍ଡ ପଢ଼ିବା ପୂର୍ବରୁ ଆମେ ତା'ର କନସେପ୍ଟଟାକୁ ବୁଝିବା ଦରକାର ଯେ କନସେପ୍ଟଟାରେ ଚାହିଦା କାହାକୁ କୁହାଯାଏ ଆକ୍ଚୁଆଲି। ତ ଗୋଟେ ଅଛି ସାଧାରଣ ଅର୍ଥରେ ଚାହିଦାର ମାନେ ଗୋଟେ ଅଛି, ଆଉ ଆମେ ଅର୍ଥଶାସ୍ତ୍ରରେ ଚାହିଦା କାହାକୁ କୁହାଯାଏ ସେଇଟା ଆମେ ଦେଖିବା। ତ ପ୍ରଥମେ ସାଧାରଣ ଅର୍ଥରେ ଚାହିଦା କହିଲେ ଯେକୌଣସି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ବା ଅଭିଳାଷକୁ ବୁଝାଏ, ବା demand means desire for a commodity। ଯେକୌଣସି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ବା ଅଭିଳାଷକୁ ଆମେ ଚାହିଦା ବୋଲି କହିବା। ସାଧାରଣ ମାନେ ସାଧାରଣ କମନ୍ ସେନ୍ସରେ ଆମେ କହିପାରିବା ଯେ ଚାହିଦା ମାନେ ଆମେ କିଛି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା କଲେ ସେଇଟା ହେଲା ଆମର ଚାହିଦା ବା ଡିମାଣ୍ଡ ଆମେ କଲୁ। କିନ୍ତୁ ଅର୍ଥଶାସ୍ତ୍ରରେ ଆମେ ତାକୁ ଟିକେ ମୋଡ଼ିଫାଇ କରିକି କହୁଛେ। ଅର୍ଥଶାସ୍ତ୍ରରେ କ'ଣ କୁହାହେଉଛି ନା ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛା ହିଁ ଚାହିଦା କୁହାଯାଏ। ଦ୍ରବ୍ୟ ପ୍ରାପ୍ତିର ଫଳପ୍ରଦ ଇଚ୍ଛା ବା effective desire for a commodity is called demand। Effective desire ବା ଫଳପ୍ରଦ ଚାହିଦା ମାନେ କ'ଣ? ଯେଉଁ ଚାହିଦାଟା ଆମେ କଲେ ତାକୁ ପୂରଣ କରିପାରୁଥିବା, ସେଇଟାକୁ କୁହାଯିବ ଫଳପ୍ରଦ ଚାହିଦା। ତ ଫଳପ୍ରଦ ଚାହିଦା କରିବା ପାଇଁ ହେଲେ ଆମକୁ ଦୁଇଟା କଣ୍ଡିସନରେ ସାଟିସ୍ଫାଇ ହେଉଥିବା ଦରକାର ଯେ ଚାହିଦାଟା ଫଳପ୍ରଦ ହେବ କି ନା। ଯଦି ଚାହିଦା ଫଳପ୍ରଦ ନ ହେଉଛି, ତାହେଲେ ଆମେ ତାକୁ ଚାହିଦାରେ ବା ଡିମାଣ୍ଡ ବୋଲି କହିପାରିବା ନାହିଁ। ତ ଏ ଯେଉଁ ଫଳପ୍ରଦ ଇଚ୍ଛା ବା ଫଳପ୍ରଦ ଚାହିଦା ଆମ ପାଇଁ ଦୁଇଟା କଣ୍ଡିସନକୁ ନେଇକି ସେଇଟା ହେଇଥାଏ। ତ ଫଳପ୍ରଦ ଇଚ୍ଛା ଦୁଇ ଗୋଟି ଉପାଦାନକୁ ନେଇ ଗଠିତ ହୋଇଥାଏ। ଗୋଟେ ହେଉଛି ଦ୍ରବ୍ୟ କ୍ରୟ କରିବାର ଇଚ୍ଛା ଶକ୍ତି। ଯିଏ ଦ୍ରବ୍ୟଟାକୁ ଇଚ୍ଛା କଲା ବା ପାଇବା ପାଇଁ ଇଚ୍ଛା କରୁଛି, ସିଏ ତାକୁ କିଣିବାର ଇଚ୍ଛା ଶକ୍ତି ଥିବା ଦରକାର ବା willingness to pay for the commodity। କମୋଡ଼ିଟିକୁ ମାନେ ସେଇ ଯେଉଁ ଦ୍ରବ୍ୟଟା କିଣିବା ପାଇଁ ତା'ର ପ୍ରଥମେ ଇଚ୍ଛା ରହିବା ଦରକାର। ଇଚ୍ଛା ନ ରହିଲେ ଚାହିଦା ହେଇପାରିବ ନାହିଁ। ତା ପାଖରେ ଟଙ୍କା ଥାଇପାରେ, କିନ୍ତୁ ତା'ର ଇଚ୍ଛା ନାହିଁ, ତ ସେ କିଣିବ ନାହିଁ। ତ ପ୍ରଥମେ ଇଚ୍ଛା ଥିବା ଦରକାର ବା ୱିଲିଂନେସ୍ ଥିବା ଦରକାର। ଆଉ ତାପରେ ସେକେଣ୍ଡ ଥିଙ୍ଗ ହେଉଛି ଦ୍ରବ୍ୟର ପାଉଣା ଦେବା ପାଇଁ ସାମର୍ଥ୍ୟ। ପ୍ରଥମେ ତ ତା'ର ଇଚ୍ଛା ରହିବା ଦରକାର, ତାପରେ ତା'ର ସାମର୍ଥ୍ୟ ବା କ୍ୟାପାସିଟି ଥିବା ଦରକାର। ତ ability to pay for the commodity, willingness to pay ଆଉ ଏବିଲିଟି ଟୁ ପେ ବା ଇଚ୍ଛା ଶକ୍ତି ଏବଂ ସାମର୍ଥ୍ୟ ଦୁଇଟା ରହିଲେ ହିଁ ଆମେ କହିପାରିବା ଚାହିଦାଟା ଫଳପ୍ରଦ ହେବ। ତ ଜଣଙ୍କର ଇଚ୍ଛା ଶକ୍ତି ଥିବା ଦରକାର ଏବଂ ତା ସହିତ ସେ କିଣିବା ପାଇଁ ତା'ର ସାମର୍ଥ୍ୟ ବା ତା ପାଖରେ ଟଙ୍କା ଥିବା ଦରକାର। ଖାଲି ଇଚ୍ଛା ହେଇଗଲେ ବି ଚାହିଦା ହେଇପାରିବ ନାହିଁ, କିମ୍ବା ଖାଲି ସାମର୍ଥ୍ୟ ଥିଲେ ବି ଚାହିଦା ହେଇପାରିବ ନାହିଁ। ଦୁଇଟା ଯାକ ହେବା ଦରକାର ହେଲା। ତ ଦୁଇଟା ଯାକ ଯେତେବେଳେ ହେବ, ଜଣଙ୍କର ଇଚ୍ଛା ଅଛି ଏବଂ ସେଇ ଜିନିଷକୁ କିଣିବା ପାଇଁ ତା ପାଖରେ ସାମର୍ଥ୍ୟ ଅଛି, ଦୁଇଟା ହେଇସାରିଲା ପରେ ହିଁ ତାକୁ ଆମେ ଚାହିଦା ବୋଲି କହିବା। ଡିମାଣ୍ଡ ମାନେ କ'ଣ? ଆମେ ଯାହା ଡିମାଣ୍ଡ କଲୁ, ଚାହିଦା କଲୁ, ସେଇଟା ଯେମିତି ତୁମେ ଗୋଟେ ଦୋକାନକୁ ଯିବ, ତୁମେ କହିବ ମୋର ଏଇ ଜିନିଷଟା ଦେବାର, ମୋବାଇଲ ଗୋଟେ ଦରକାର। ତ ସେ କେମିତି ସେଇଟା ତୁମେ ପାଇପାରିବ? ଯେତେବେଳେ ତୁମର ଇଚ୍ଛା ହେଲା ଏବଂ ତୁମେ ତାକୁ ଟଙ୍କା ଦେଲା ପରେ ସେ ଦେବ ଦୋକାନୀ ତୁମକୁ। ଆଉ ଟଙ୍କା ନଦେଲେ ସେ ଦେବ କି? ଦେବ ନାହିଁ। ତ ଏଇଟା ହେଉଛି ତା'ର କନସେପ୍ଟ ଯେ ପ୍ରଥମେ ଇଚ୍ଛା ଶକ୍ତି ଏବଂ ସାମର୍ଥ୍ୟ ଦୁଇଟା ରହିବା ଦରକାର। ତ ଏଇଠି ଜେନେରାଲି ଟିକେ କନଫ୍ୟୁଜନ୍ ରୁହେ କନସେପ୍ଟରେ ଯେ ଏଇ ତିନିଟା ଭିତରେ ଯେ ଆମେ କାହାକୁ ଡିଜାୟାର କହିବା, କାହାକୁ ୱାଣ୍ଟ କହିବା, କାହାକୁ ଡିମାଣ୍ଡ କରିବା। ଏଇଟା ଇକୋନୋମିକ୍ସରେ ସ୍ଲାଇଟଲି ଜଷ୍ଟ ଅଳ୍ପ ଡିଫରେନ୍ସ ରହୁଛି, କିନ୍ତୁ ଜେନେରାଲ ସେନ୍ସରେ ଆମେ ସବୁଗୁଡ଼ିକୁ ହିଁ ଗୋଟେ କନସେପ୍ଟ ବୋଲି ନେଉ। କିନ୍ତୁ ଇକୋନୋମିକ୍ସରେ ଏଇ ତିନିଟା ଅଲଗା ହେବ। କେମିତି ନା ଆମର ଏଇ ଯେଉଁ ୱିଲିଂନେସ୍ ଆଉ ଏବିଲିଟି ବା ଇଚ୍ଛା ଶକ୍ତି ଏବଂ ମନି ବା ଟଙ୍କାକୁ ନେଇକି ଆମେ ଦୁଇଟାକୁ ଡିଷ୍ଟିଂସନ୍ କରିଛେ। ଗୋଟେ ହେଉଛି ପ୍ରଥମେ ଡିଜାୟାର ବା ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତିରେ କ'ଣ ଥିବ? ଲୋକ ପାଖରେ ତା'ର ଇଚ୍ଛା ଥିବ, କିନ୍ତୁ ତା ପାଖରେ ମନି ଏବିଲିଟି ନଥିବ, ଟଙ୍କା କିଣିବାର ଇଚ୍ଛା ନଥିବ। ଧର ଗୋଟେ ଭିକାରୀ, ସିଏ କହିବ ମୁଁ ଗୋଟେ ଫ୍ଲାଟ୍ରେ ରହିବି, ତ ତା'ର ସେ ଇଚ୍ଛାଟା ପୂରଣ ହେଇପାରିବ ନାହିଁ ହେଲା। କିମ୍ବା ଗୋଟେ ବହୁତ ଗରିବ ଲୋକ, ସିଏ ଚାହିଁବ କି ମୁଁ ମାନେ କ'ଣ ନା ଫ୍ଲାଇଟ୍ରେ ଯିବି କିମ୍ବା ଘରେ ଏସି ଲଗେଇବି, ତ ସେଇଟା ତା'ର ଇଚ୍ଛା, କିନ୍ତୁ ତା ପାଖରେ ସେତିକି ସାମର୍ଥ୍ୟ ନାହିଁ ତାକୁ କ୍ରୟ କରିବାରେ। ତ ଇଚ୍ଛା ଥିବ କିନ୍ତୁ ସାମର୍ଥ୍ୟ ନଥିବ, ଏବିଲିଟି ନଥିବ, ତାହେଲେ ତାକୁ କ'ଣ କୁହାଯିବ? ଜଷ୍ଟ ଡିଜାୟାର କୁହାଯିବ ବା ଇଚ୍ଛା। ଇଚ୍ଛା କଲା, ପାଇପାରେ ନ ପାଇପାରେ, ତ ତା'ର ଟଙ୍କା ନଥିଲେ ସେ ପାଇପାରିବ ନାହିଁ। ତାପରେ ଆମେ ୱାଣ୍ଟ ବା ଆବଶ୍ୟକ। ଆବଶ୍ୟକଟାରେ କ'ଣ ହୁଏ ନା ତା ପାଖରେ ସାମର୍ଥ୍ୟ ଥାଏ, ଏବିଲିଟି ଥାଏ, କିନ୍ତୁ ତାର ସେଇ ଜିନିଷ କିଣିବାରେ ବର୍ତ୍ତମାନ ଇଚ୍ଛା ନଥାଏ। ସପୋଜ୍ ମୁଁ କହିବି, ମୋର ଏବେ ମୋବାଇଲରେ କାମ ଚାଲୁଛି, ମୁଁ ଗୋଟେ ଲ୍ୟାପଟପ୍ ମୋର ଦରକାର, ୱାଣ୍ଟ, ଆବଶ୍ୟକ ଅଛି। ତ ଲ୍ୟାପଟପ୍ ଦରକାର, ତା ପାଇଁ ମୋ ପାଖରେ କାପାସିଟି ଅଛି କିଣିବାର, କିନ୍ତୁ ମୁଁ ଏବେ କିଣୁନି, କାହିଁକିନା ଏବେ ମୋର ଇଚ୍ଛା ନାହିଁ। ତ ସେ ଜାଗାରେ ଆମେ ତାକୁ ୱାଣ୍ଟ ବୋଲି କହିବା ବା ଆବଶ୍ୟକ। ଆମର ଆବଶ୍ୟକ ଅଛି, ଆମେ ଚାହିଁଲେ ପରେ କିଣିପାରିବୁ। ଏବେ କିଣିନୁ, କିନ୍ତୁ ଚାହିଁଲେ ଆଗକୁ କିଣିପାରିବୁ। ଆମ ପାଖରେ ଟଙ୍କା ଅଛି, ସାମର୍ଥ୍ୟ ଅଛି, ଆମେ କିଣିପାରିବୁ, ଏବିଲିଟି ଟୁ ପେ ଅଛି, କିନ୍ତୁ ଆମର ବର୍ତ୍ତମାନ ୱିଲିଂନେସ୍ ନାହିଁ। ତ ସେଟାକୁ ବି ଡିମାଣ୍ଡ କୁହାଯିବନି। ତାହେଲେ ଡିମାଣ୍ଡ କେତେବେଳେ କୁହାଯିବ ନା, ଡିମାଣ୍ଡ କହିବା କେତେବେଳେ ନା, ଚାହିଦା ସେତେବେଳେ ହେବ ଯେତେବେଳେ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା, ୱିଲିଂନେସ୍ ରହିଥିବା ଦରକାର ଆଉ ମନି ଏବିଲିଟି ବା ଟଙ୍କା ସାମର୍ଥ୍ୟ ଆମ ପାଖରେ ଥିବା ଦରକାର। ସପୋଜ୍ ମୋ ପାଖରେ ଏବେ 10,000 ଟଙ୍କା ଅଛି ଏବଂ ମୋର ଗୋଟେ ମୋବାଇଲ ଆଣିବାର ଇଚ୍ଛା ହେଲା। ତ ଦୁଇଟା ଯାକ ଫୁଲଫିଲ୍ ହେଉଛି, ଟଙ୍କା ବି ଅଛି ଏବଂ ମୋବାଇଲ କିଣିବାର ଇଚ୍ଛା ବି ହେଉଛି। ତ ସେତେବେଳେ ମୁଁ ବଜାରକୁ ଗଲେ ବା ଦୋକାନକୁ ଗଲେ ସେ ମୋତେ ମୋବାଇଲ ଦେବ। ତ ଏଇଟା ହେଇଯିବ demand. Demand means willingness to pay and ability to pay ଥିବା ଦରକାର। ମାନେ ଇଚ୍ଛା ଶକ୍ତି ଏବଂ ସାମର୍ଥ୍ୟ ଦୁଇଟା ଯାକ ରହିଥିଲେ ହିଁ ଆମେ ତାକୁ ଚାହିଦା ବୋଲି କହିବା। ବା ତାକୁ ଏଠି ଲେଖିଦିଆଯାଇଛି ତା'ର ଡେଫିନେସନରେ ଯେ ଖାଉଟିଙ୍କର ଦ୍ରବ୍ୟ ଖରିଦି ପାଇଁ ସମ୍ମତି ଏବଂ ଦ୍ରବ୍ୟର ପାଉଣା ଦେବା ପାଇଁ ସାମର୍ଥ୍ୟ ଥିଲେ ତାଙ୍କର ଦ୍ରବ୍ୟ ପ୍ରାପ୍ତି ଇଚ୍ଛା ଚାହିଦାରେ ପରିଣତ ହୋଇପାରିବ। ଦୁଇଟା ଜିନିଷ କହିଲେ, ଚାହିଦାରେ କେତେବେଳେ ପରିଣତ ହେବ ନା, ଖାଉଟିଙ୍କର ଦ୍ରବ୍ୟ ଖରିଦି ପାଇଁ ସମ୍ମତି ଥିବା ଦରକାର ଏବଂ ଦ୍ରବ୍ୟର ପାଉଣା ଦେବା ପାଇଁ ସାମର୍ଥ୍ୟ ରହିଥିବା ଦରକାର। ତାହାଦ୍ୱାରା ତାଙ୍କର ଦ୍ରବ୍ୟ ପ୍ରାପ୍ତି ଇଚ୍ଛାର ଚାହିଦାରେ ପରିଣତ ହୋଇପାରିବ। ବା if the consumer has the willingness and ability to pay for the commodity, then his desire can be transferred into demand. ତ willingness ଆଉ ability ଦୁଇଟା ରହିଲେ ହିଁ ଡିଜାୟାରଟା ଡିମାଣ୍ଡରେ ଟ୍ରାନ୍ସଫର୍ ହେଇପାରିବ। ବୁଝିହେଲା କନସେପ୍ଟଟା? ମାନେ ସିମ୍ପଲ୍ କନସେପ୍ଟ ଅଛି, ବେଶୀ କିଛି ଡିଫିକଲ୍ଟ ନାହିଁ। ତାପରେ ଚାହିଦାର ସଂଜ୍ଞା। ଆମେ ଚାହିଦା ବିଷୟରେ ବୁଝିଲେ, ଚାହିଦା କ'ଣ ବା କାହାକୁ କୁହାଯାଏ। ତାପରେ ତା'ର ଡେଫିନେସନଟା ଟିକେ ଦେଖିବା, ଚାହିଦା କାହାକୁ ଆମେ କହିବା। ତାପରେ ଚାହିଦାର ସୂତ୍ର ତ ଅଛି, ସେଥିରେ ଆମେ ଡିଟେଲ୍ସରେ ପଢ଼ିବା। ଏଠି ଖାଲି ଚାହିଦାର ସଂଜ୍ଞାଟା ବିଷୟରେ ଜାଣିଥାଉ ଯେ ଦ୍ରବ୍ୟର ଯେଉଁ ପରିମାଣ ବଜାରରେ ଏକ ନିର୍ଦ୍ଦିଷ୍ଟ ଦାମରେ ଏକ ନିର୍ଦ୍ଧାରିତ ସମୟରେ କ୍ରୟ ହୁଏ, ତାହାକୁ ଚାହିଦା କୁହାଯାଏ। ବା ଇଂଲିଶରେ କୁହାହେଉଛି କ'ଣ ନା, the demand for any commodity at a given price is the quantity of it which will be bought per unit of time at that price. ବା ଦ୍ରବ୍ୟ ଯେଉଁ ପରିମାଣ ବଜାରରେ ଏକ ନିର୍ଦ୍ଦିଷ୍ଟ ଦାମରେ, ଗୋଟେ ତା'ର ପରିମାଣ ଥିବ, ଯେଉଁ ପରିମାଣକୁ ତା ଗୋଟେ ପର୍ଟିକୁଲାର ପ୍ରାଇସ୍ ଥିବ, ନିର୍ଦ୍ଦିଷ୍ଟ ଦାମରେ ଏକ ନିର୍ଦ୍ଧାରିତ ସମୟରେ ଗୋଟେ ପର୍ଟିକୁଲାର ଟାଇମ୍ ଥିବ, ସେଇ ଟାଇମ୍ରେ ଆମେ କ୍ରୟ କରୁଛୁ, ତାହାକୁ ଚାହିଦା କୁହାଯାଏ। ତାହେଲେ ଏଠି ନିର୍ଦ୍ଦିଷ୍ଟ କ'ଣ କ'ଣ ଆସିଲା? ଗୋଟେ ପରିମାଣ ବା କ୍ୱାଣ୍ଟିଟି, କେତେ ଆମେ କିଣିବା ତା'ର କ୍ୱାଣ୍ଟିଟି ବା ପରିମାଣ ଆମକୁ ମାଲୁମ ଥିବା ଦରକାର। ଯେମିତିକି ଆମେ ବଜାରକୁ ଯିବା, ଆଳୁ 1 କେଜି ଆଣିବା, ତାହେଲେ ସେଠି ତା'ର ପରିମାଣ ଆମେ ଜାଣିଲୁ କେତେ ଆଣିବା ଏବଂ ତା'ର ଦାମ କେତେ ଅଛି। ସପୋଜ୍ 20 ଟଙ୍କା ଅଛି, ଦାମ ଆଗେ ପଚାରିବା। ଗୋଟେ ପରିମାଣ କେତେ ଆଣିବା, କେତେ ଦାମ ଥିବ ସେଟା ବୁଝିବା ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ, କେଉଁ ସମୟରେ ଆମେ ଆଣୁଛେ, ସେଇ ସମୟରେ ତା'ର ଦାମ କେତେ ଅଛି। ତ ସେଇ ସମୟରେ ଯଦି ଆମେ ସେଟାକୁ କ୍ରୟ କଲୁ, ତାହେଲେ ତାହାକୁ ଚାହିଦା କୁହାଯିବ। ତାହେଲେ ଦ୍ରବ୍ୟର ଯେଉଁ ପରିମାଣ ବଜାର ଏକ ନିର୍ଦ୍ଦିଷ୍ଟ ଦାମରେ ନିର୍ଦ୍ଦିଷ୍ଟ ସମୟରେ କ୍ରୟ ହୁଏ, ନିର୍ଦ୍ଧାରିତ ସମୟରେ କ୍ରୟ ହୁଏ, ତାହାକୁ ଚାହିଦା ବୋଲି କହିବା। ତାହେଲେ ଏଇଗୁଡ଼ା ପର୍ଟିକୁଲାର ରହିବା ଦରକାର। ନହେଲେ ଆମେ ଯଦି ତା'ର ପ୍ରାଇସ୍ ଜାଣିନଥିବା କିମ୍ବା କ୍ୱାଣ୍ଟିଟି କେତେ କିଣିବା ଜାଣିନଥିବା କିମ୍ବା ତା'ର କେଉଁ ଟାଇମ୍ରେ ପ୍ରାଇସ୍ ବଢ଼ୁଛି, କେଉଁ ଟାଇମ୍ରେ ପ୍ରାଇସ୍ କମୁଛି, ସେସବୁ ବିଷୟରେ ଆଇଡ଼ିଆ ନଥିବ, ତାହେଲେ ସେଠି ଆମେ ଚାହିଦା ବା ଡିମାଣ୍ଡ କରିପାରିବା ନାହିଁ। ତ ଲୋକମାନେ କ'ଣ କରନ୍ତି? ଆଗେ ସେମାନେ ବୁଝନ୍ତି। ମାର୍କେଟକୁ ଗଲେ ଡାଇରେକ୍ଟ, ମାନେ ବହୁତ କମ୍ ଲୋକ ଏମିତି ଅଛନ୍ତି ଯେଉଁମାନେ କି ଡାଇରେକ୍ଟ କିଣି ଆଣିବେ। ସେମାନେ ଆଗେ ମାର୍କେଟର ପ୍ରାଇସ୍ ବୁଝିବେ। କାହିଁକି ନା ସେମାନେ ସେଇ ଗୋଟେ ଦ୍ରବ୍ୟକୁ ଧର ବଜାରକୁ ଗଲେ ଟମାଟୋ କିଣିବେ, ତାହେଲେ ସେ ଗୋଟେ ଦୋକାନ, ଦୁଇଟା ଦୋକାନ, ପାଞ୍ଚଟା ଦୋକାନ ସବୁ ବୁଝି ସାରିଲା ପରେ ଭଲ କ୍ୱାଲିଟିର ଟମାଟୋ 1 କେଜି ଯେଉଁଠି କମ୍ରେ ମିଳିବ, ସେଇ ଜାଗାରେ କିଣିବେ ବା ସେଇ ଜାଗାରେ ଚାହିଦା ବା ଡିମାଣ୍ଡ କଲେ ସେଇ ଜାଗାରେ ସେମାନେ ପାଇବେ। ତ ଡିମାଣ୍ଡଟା ସବୁ ଜାଗାରେ ଏମିତି ମାନେ ଜଣେ ଚାଲିଗଲେ କିଛି ନ ବୁଝିକି, ମାର୍କେଟ ବିଷୟରେ ଆଇଡ଼ିଆ ନଥାଇକି ସେମିତି ଡିମାଣ୍ଡ କରନ୍ତି ନାହିଁ। ସେମାନେ ଡିମାଣ୍ଡ କରନ୍ତି ଯେଉଁଟାକୁ ସେମାନେ ଫୁଲଫିଲ୍ କରିପାରିବେ ଏବଂ ମାର୍କେଟର ପ୍ରାଇସ୍ ବିଷୟରେ ତାଙ୍କ ପାଖରେ ମାଲୁମ ଥିବା ଦରକାର ବା ନଲେଜ୍ ଥିବା ଦରକାର। ତ ଏଠି ଡିମାଣ୍ଡରେ ଗୋଟେ ହେଉଛି ତା'ର ପରିମାଣ, କ୍ୱାଣ୍ଟିଟି, ଆଉ ଗୋଟେ ତା'ର ପ୍ରାଇସ୍, ଦୁଇଟା ଯାକ ମାନେ ନିଆ ହୋଇଥାଏ ଡିମାଣ୍ଡରେ। ତ ତାପରେ ଆମେ ଡିମାଣ୍ଡର ସୂତ୍ର ବିଷୟରେ ଯେତେବେଳେ ପଢ଼ିବା, ସେଥିରେ ଆମେ ଡିଟେଲ୍ସରେ ପଢ଼ିଦେବା କ'ଣ କ'ଣ ଅଛି। କିନ୍ତୁ କନସେପ୍ଟରେ ଆମେ ଡିମାଣ୍ଡ କହିଲେ ଏଇଆ ହିଁ ବୁଝୁଛେ।
ଯେ ଆମେ ଗୋଟେ ନିର୍ଦ୍ଦିଷ୍ଟ ବଜାରରେ ଗୋଟେ ପରିମାଣ ଫିକ୍ସ ଗୋଟେ କରିବା, ସେ ଅନୁସାରେ ଦାମ କେତେ ଅଛି ଏବଂ ଗୋଟେ ପର୍ଟିକୁଲାର ଟାଇମ୍ରେ ତାକୁ କିଣିବା। ତ କିଣିଲେ ବା ସେଇଟା ଯଦି ସବୁକିଛି ସାଟିସ୍ଫାଏ ହେଲା ପରେ ଆମର ଇଚ୍ଛା ହେଲା କିଣିବା ପାଇଁ, ସେଇଟାକୁ ଆମେ ଡିମାଣ୍ଡ ବୋଲି କହିବା। ତ ଏଇଟା କନସେପ୍ଟ ଥିଲା ଡିମାଣ୍ଡର କନସେପ୍ଟ, ତା'ର ମିନିଂ ବା ଡେଫିନେସନ୍। ଆମେ ତାପରେ ନେକ୍ସଟ ଚାହିଦା ସୂତ୍ର ବିଷୟରେ ପଢ଼ିବା। ସେଟାରେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା କେମିତି ଚାହିଦା ହେଉଛି, କ'ଣ କ'ଣ ତା'ର ମାନେ ଇନଷ୍ଟ୍ରୁମେଣ୍ଟ ଅଛି। ତ ସେତେ ପର୍ଯ୍ୟନ୍ତ thank you. ଆଉ ଯେଉଁମାନଙ୍କର ବି କିଛି ଡାଉଟ୍ ରହୁଛି, କମେଣ୍ଟରେ ଲେଖନ୍ତୁ କିମ୍ବା ଆଉ କିଛି ସଜେସନ୍ କ'ଣ ମାନେ କେମିତି ଇମ୍ପ୍ରୁଭ୍ ହେଇପାରିବ, ସେସବୁ ବିଷୟରେ ଲେଖନ୍ତୁ। ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ବହୁତ ଜଣ ମୁଁ ଦେଖୁଛି ମାନେ ୱାଚ୍ କରୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଦେଲେ ତୁମେ ସିଷ୍ଟମେଟିକାଲି ଭିଡ଼ିଓଟା ପାଇଯିବ, ନେକ୍ସଟ କେବେ ଅପଲୋଡ଼ ହେଉଛି ଜାଣିପାରିବ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ thank you.